କନ୍ଧମାଳରେ 27 ଜୁଲାଇରେ ଗୋଟେ ହେଇଥିଲା, ଆପଣ ସମସ୍ତେ ଜାଣିଛନ୍ତି। ସେଥିରେ ସାତଟା ମାଓବାଦୀ ନ୍ୟୁଟ୍ରାଲାଇଜ ହେଇଥିଲେ। ତାପରେ ଆଉ ଗୋଟେ ଏନକାଉଣ୍ଟର ହେଲା ସିରକିରେ। ସିରକିରେ ବି ପାଞ୍ଚଟା ମାଓବାଦୀ ମାନେ ନ୍ୟୁଟ୍ରାଲାଇଜ ହେଇଛନ୍ତି। ସେଇଠି ମଧ୍ୟ ବହୁତ ହେଭି ମାତ୍ରାରେ ଫାୟାରିଂ ହେଇଥିଲା। ସିରଲି ଯୋଉ କନ୍ଧମାଳରେ ତୁମୁଡ଼ିବନ୍ଧ ଥାନା ଏରିଆରେ ହେଇଥିଲା, ସେଇଠି ମଧ୍ୟ ବହୁତ ମାତ୍ରାରେ ଏକ୍ସଚେଞ୍ଜ ଅଫ ଫାୟାର ହେଇଥିଲା। ଆମେ ଭାବୁଛୁ ଡିଟେଲ୍ସ ଆମେ ଡିସକ୍ଲୋଜ କରି ପାରିବୁନି। ହାଉଏଭର, ଗୋଟେ important CC member, central committee member ଅଛନ୍ତି ବୋଲି ଆମେ ଭାବୁଛୁ। ଆଉ ତାଙ୍କ ପାଖରେ ଏବେ 12 ଲୋକ, ସେଇ ଟିମ୍ ଏଠା ପୋଲିସରୁ ଏସ୍କେପ୍ କରିକି ବୁଲିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଆମର ହ୍ୟୁମାନ ଇଣ୍ଟେଲିଜେନ୍ସ ବହୁତ ବଢ଼ିଆ ଅଛି, ଆମର ଇଣ୍ଟେଲିଜେନ୍ସ ଇନପୁଟ ରିଲାଏବଲ ଅଛି। ତ ସେଥିପାଇଁ ଆମର କଣ୍ଟିନ୍ୟୁଅସଲି ଏକ୍ସଚେଞ୍ଜ ଅଫ ଫାୟାର ହେଉଛି। ଏଠି ଜଣାପଡ଼ୁଛି କି ତାଙ୍କର କିଛି ପବ୍ଲିକ ସପୋର୍ଟ ନାହିଁ, ପବ୍ଲିକ ବେସ୍ କିଛି ନାହିଁ, ତଥାପି ସେମାନେ ଫୋର୍ସଫୁଲି ଇଏ ଜିଲ୍ଲାରେ, ରାଜ୍ୟରେ, ଓଡ଼ିଶା ରାଜ୍ୟରେ ସେମାନେ ବୁଲୁଛନ୍ତି। ଏବେ ଯେତିକି ଫାୟାରିଂ ହେଲା, ସେତେ ଆଗରୁ ଯାହା ହେଇଥିଲା ଆପଣ ସମସ୍ତେ ଜାଣିଛନ୍ତି। ଏବେ ରିସେଣ୍ଟଲି ଆମେ 15 ତାରିଖ ଦିନ ଖବର ଆସିଲା କି 20ରୁ 25 ମାଓବାଦୀ ମାନେ Jarka Reserve Forest, Budhani Reserve Forest, ଆପଣମାନେ ସମସ୍ତେ ଜାଣିଛନ୍ତି ଏ ଫରେଷ୍ଟ, ରିଜର୍ଭ ଫରେଷ୍ଟ ଅଛି Kalahandi Kandhamal border, M Rampur police station and Tumudibandh police station ବର୍ଡରରେ ବହୁତ ବିରାଟ ଜଙ୍ଗଲ ଅଛି, ଥିକ୍ ଜଙ୍ଗଲ ଅଛି। ଏଥିରେ ସେମାନେ ଥିଲେ ବୋଲି ଆମକୁ ଖବର ଆସିଥିଲା। ଆମେ 15 ତାରିଖ ଦିନ ତରଫରୁ ତିନିଟା SOG DVF team, SOG DVF କୁ ମିଶାଇକିରି ଦିଟା CRPF team, cobra, ଆମ ଜିଲ୍ଲାରେ କୋବ୍ରା ବାଟାଲିୟନ ଅଛି ଆମକୁ ଆସିଷ୍ଟ କରିବା ପାଇଁ, ହେଲ୍ପ କରିବା ପାଇଁ। ଦିଟା କୋବ୍ରା ୟୁନିଟ୍ସକୁ ନେଇକି ଆମେ joint anti Maoist operation launch କରିଥିଲୁ। କନ୍ଧମାଳରେ ଦିଟା ଟିମ୍ ନେଇକିରି ସେମାନେ ତାଙ୍କ ବର୍ଡର ଏରିଆରେ ଲଞ୍ଚ କରିଥିଲେ। ଫୁଲ ଟୋଟାଲ ଟିମ୍ ନଅଟା ଟିମ୍ ଆମେ ଅପରେସନ ପକାଇଥିଲୁ, ପୁରା extensive search in Jarka Reserve Forest and Budhani Reserve Forest ପାଇଁ। ତ 15 ତାରିଖ ଦିନ ଲଞ୍ଚ କଲା, ଯେତେବେଳେ ଗୋଟେ ପୋଲିସ ପାର୍ଟି ଜରକା ରିଜର୍ଭ ଫରେଷ୍ଟରେ ସର୍ଚ୍ଚରେ ଥିଲା, ତାଙ୍କୁ ଟାର୍ଗେଟ କରିକି ମାଓବାଦୀ ସାଇଡରୁ ବହୁତ ହେଭି ଫାୟାରିଂ ଆସିଲା। ଏମାନେ ନିଜକୁ ପୋଲିସ ବୋଲି ଆଇଡେଣ୍ଟିଫାଇ କରିକିରି ତାଙ୍କୁ ଅନୁରୋଧ କଲା ପରେ ବି ଫାୟାରିଂ କଣ୍ଟିନ୍ୟୁ ହେଲା। ପୋଲିସ ସେଲ୍ଫ ଡିଫେନ୍ସରେ after taking cover from firing, ମାନେ ଗଛକୁ ପଥରକୁ ନେଇକିରି ଆଡ଼ ନେଲା ପରେ, କଭର ନେଲା ପରେ ଫାୟାରିଂରୁ, ଏମାନେ ବି ସେଲ୍ଫ ଡିଫେନ୍ସରେ ଫାୟାର କରିଛନ୍ତି। ବହୁତ ମାଓବାଦୀ ଲୋକ ଇଞ୍ଜୁରି ହେଇଥିବେ, କିନ୍ତୁ ସେମାନେ ଏସ୍କେପ୍ କରିକିରି ପଳେଇ ଯାଇଛନ୍ତି। ଏ ଇନସିଡେଣ୍ଟରେ କ'ଣ ହେଲା, ଯେତେବେଳେ ଜରକା ଫରେଷ୍ଟରେ ଗୋଟେ ପାର୍ଟିରୁ ଫାୟାରିଂ ହେଲା, ସେମାନେ ଡିଭାଇଡ ହେଇକିରି ଗୋଟେ ପାର୍ଟି ନର୍ଥ ସାଇଡ୍ ପଳେଇଲା, Bidabaru side, Bidabaru Reserve Forest side, ଆଉ ଗୋଟେ ପାର୍ଟି ସାଉଥକୁ କନ୍ଧମାଳ ସାଇଡକୁ ପଳେଇଲା। ଏ ଏଠି ସାଉଥକୁ ଯୋଉ ଗଲା, CRPF team और କନ୍ଧମାଳର SOG team ତାଙ୍କୁ ଫାୟାରିଂ କରିଛନ୍ତି, କିନ୍ତୁ ସେଠି ବି ସେମାନେ ଏସ୍କେପ୍ କରିକିରି, ଥିକ୍ ଫରେଷ୍ଟ ଥିଲା, ସେମାନେ ଏସ୍କେପ୍ କରିକିରି ପଳେଇ ଯାଇଛନ୍ତି। ସେଠି ମଧ୍ୟ ସେମାନେ ଏସ୍କେପ୍ କରିଗଲେ because of thick jungles. Firing ସେମାନେ କରିଲେ, ଏସ୍କେପ୍ କରିଦେଲେ କଭର ନେଇକି। ପୋଲିସ ପାର୍ଟି ବି ରିଟର୍ନ କରିଛି ଫାୟାରିଂ ଇନ୍ ସେଲ୍ଫ ଡିଫେନ୍ସ। ଯେଉଁମାନେ ଦେଖୁଛନ୍ତି, ଏସବୁ ମେଡିସିନ और ଇମ୍ପୋର୍ଟାଣ୍ଟ ସିଜର ହେଲା ଗୋଟେ INSAS rifle, 9 5.56 ball ammunition, INSAS ବାଲା ଗୋଲି ନଅଟା ଲାଇଭ୍ ରାଉଣ୍ଡ ମିଳିଲା, ସ୍ପେର ମ୍ୟାଗାଜିନ୍ ଦିଟା ମିଳିଲା। ଆଉ ଗୋଟେ ମାନେ ଟୋଟାଲ ତିନିଟା ସ୍ପେର ମ୍ୟାଗାଜିନ୍ ଅଛି, ଗୋଟେ ତ ଓରିଜିନାଲ ଅଛି, ଦିଟା ଓରିଜିନାଲ ମ୍ୟାଗାଜିନ୍, ଆଉ ଗୋଟେ ସେମାନେ ତୟାରୀ କରୁଛନ୍ତି ନିଜେ ନିଜେ ତାଙ୍କର ଓନ୍ ମେଡ୍ ଗୋଟେ ମ୍ୟାଗାଜିନ୍ ଆମକୁ ମିଳିଲା। ଗୋଟେ ମାଓଇଷ୍ଟ ୟୁନିଫର୍ମ, ଗୋଟେ black colour uniform, black colour belt, ବିଭିନ୍ନ।
Literature, medicines, ammunition pouch, haversack, electric wiring, ଆପଣ ଯେଉଁ ଚାର୍ଜର ଫାର୍ଜର ଏସବୁ ମିଳିଲା and other. This is a very very big success for Odisha Police. କାହିଁକି କଣ୍ଟିନ୍ୟୁଅସଲି ଏବେ ସିକ୍ସଟା ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଗଲା, ମାଓବାଦୀ ପର ଡେ ଆମ୍ୟୁନିସନ୍ କମ୍ ହେଇଯିବ।